ହରିଓମ। ତୃତୀୟ ଶ୍ରେଣୀର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପୂରଣବାଚକ ସଂଖ୍ୟା। ପୂର୍ବରୁ ଆମେ ପ୍ରଥମରୁ ବିଂଶ ପର୍ଯ୍ୟନ୍ତ ସଂଖ୍ୟା ଗଣନା ଶିଖିଥିଲେ। ଆଜି ଆମେ 21 ବା ଏକବିଂଶ ଠାରୁ 30 ତ୍ରିଂଶ ପର୍ଯ୍ୟନ୍ତ ସଂଖ୍ୟା ଗଣନା ଶିଖିବା। ତ ପ୍ରଥମେ 21, 21କୁ କୁହାଯାଏ ଏକବିଂଶ। ସେହିପରି 22କୁ କୁହାଯାଏ ଦ୍ୱାବିଂଶ। ସେହିପରି 23କୁ କୁହାଯାଏ ତ୍ରୟୋବିଂଶ। ସେପରି 24କୁ କୁହାଯାଏ ଚତୁର୍ବିଂଶ। 25କୁ କୁହାଯାଏ ପଞ୍ଚବିଂଶ। 26କୁ ଷଡ଼ବିଂଶ। 27କୁ ସପ୍ତବିଂଶ। 28କୁ ଅଷ୍ଟବିଂଶ। 29କୁ ଊନତ୍ରିଂଶ ଏବଂ 30କୁ ତ୍ରିଂଶ ବୋଲି ଗଣନା କରାଯାଇଥାଏ। ଏହା ହେଲା 21 ଠାରୁ 30 ପର୍ଯ୍ୟନ୍ତ ପୂରଣବାଚକ ସଂଖ୍ୟା। ତ ତାହାକୁ ଖାତାରେ ମଧ୍ୟ ଲେଖିବା ଏବଂ ମୁଖସ୍ଥ କରିବା।